ହଁ, ଦେଖନ୍ତୁ ସ୍ୱସ୍ତିକା, ଜଗତସିଂହପୁର ଦୁଇଟି ଜାଗାରେ ପାଣି ପଶିଛି ମହାନଦୀର ବନ୍ୟା ଜଳ ଆସିବା ପରେ। କାଲି ବିଳମ୍ବିତ ରାତିରେ ପ୍ରଥମେ କୋଟକଣା ମୁଣ୍ଡାସାହି ଏବଂ ତାପରେ ପରେ ତିର୍ତ୍ତୋଲ ପଞ୍ଚାୟତର ଯେଉଁ ଅଛି ଆଦିବାସୀ ସାହି ଅଛି, ସେଠି ମଧ୍ୟ ପାଣି ପଶିଛି। ମୁଁ ସିଧାସଳଖ ଚିତ୍ର ଦେଖାଇବାକୁ କହିବି, ଯେଉଁଟାକି ଆମର ତାଜା ଚିତ୍ର ଅଛି। ଯେମିତିକି ଦେଖୁଥିବେ, ବର୍ତ୍ତମାନ ଘର ଜଳବନ୍ଦୀ ଭିତରେ ଏବଂ ଅନେକ ଘର ଭିତରେ ପିଲା ଛୁଆ ମଧ୍ୟ ଅଛନ୍ତି। ଅନେକ ଘର ଭିତରେ ପାଣି ପଶି ସାରିଛି। ମୁଁ ଏପଟରେ ବର୍ତ୍ତମାନ ଦେଖେଇବାକୁ କହିବି ଯେ ଏପଟରେ ବର୍ତ୍ତମାନ ଦେଖନ୍ତୁ ଚିତ୍ର, ଆମେ ସିଧା ତାଜା ଚିତ୍ର ଦେଖିବା ଯେ ଗାଁର ଯେଉଁ ରାସ୍ତା ରହିଛି, ରାସ୍ତାରେ ଅଣ୍ଟାଏ ଉଚ୍ଚର ପାଣି ଲହଡ଼ି ମାରୁଛି ଏବଂ ଡାହାଣ ପଟରେ ଯେଉଁ ଚିତ୍ର ରହିଛି, ବର୍ତ୍ତମାନ ଘର ଭିତରେ ମଧ୍ୟ ପାଣି ପଶିକି ରହିଛି। ତେଣୁକରି ଏ କାଲି ବିଳମ୍ବିତ ରାତିରେ ପାଣି ଆସିଥିଲା, ଲୋକମାନେ ଜାଣିନଥିଲେ ଯେ ପାଣି ଏଭଳି ଭାବେ ଆସିବ ବୋଲି। ଯଦିଓ ଏଇ ଯେଉଁ ସାହିଟି ରହିଛି, ଏ ସାହିଟି ମହାନଦୀର ପଠାରେ ଅବସ୍ଥିତ, ପ୍ରତ୍ୟେକ ବର୍ଷ ଏଠିକି ପାଣି ଆସେ, କିନ୍ତୁ କାଲି ପାଣି ଆସିବାର କୌଣସି ସୂଚନା ଏମାନଙ୍କ ପାଖରେ ନଥିଲା, ଯେଉଁଥିପାଇଁ ଏମାନେ ରାତିରେ ଶୋଇପାରିନାହାନ୍ତି। ରାତିରେ ଜିଲ୍ଲା ପିଲା ଛୁଆଙ୍କୁ ନେଇକରି ନିକଟସ୍ଥ ଯେଉଁ ତାଳଦଣ୍ଡା କେନାଲ ବନ୍ଧ ରହିଛି, ସେ ବନ୍ଧ ଉପରକୁ ନେଇକି ଆଶ୍ରୟ ନେଇଛନ୍ତି। ଏଠି ପ୍ରାୟ 50 ପରିବାର ଏଇଭଳି ସ୍ଥିତିରେ ଅଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ପ୍ରଶାସନର ଦେଖା ନାହିଁ, ପ୍ରଶାସନର କୌଣସି ଅଧିକାରୀ ଏଠି ପହଞ୍ଚି ନାହାନ୍ତି କି ଏମାନେ ସକାଳୁ କ'ଣ ଖାଇଛନ୍ତି ନ ଖାଇଛନ୍ତି ପଚାରି ବୁଝି ନାହାନ୍ତି ଏବଂ ଏମାନଙ୍କର ଯେଉଁ ଖାଦ୍ୟ ବ୍ୟବସ୍ଥା କରିବା କଥା ତାହା ମଧ୍ୟ କରାଯାଇନି। ଏଠି ଗୋଟେ ଛୋଟ ପିଲା ଯଦି ଘରୁ ବାହାରୁଛି, ଏଇଭଳି ସ୍ଥିତିରେ ପାଣିରେ ବାହାରୁଛି। ଏବଂ ଆଗକୁ ଯଦି ଦେଖିବା, ତାହେଲେ ଏଇ ଯେଉଁ ଲୋକମାନେ ଅଛନ୍ତି ଏ ଉପରକୁ ଉଠି ଯାଇଛନ୍ତି, ମେନ୍ ମୁଖ୍ୟ ରାସ୍ତା ଉପରକୁ ମଧ୍ୟ କିଛି ଲୋକ ଉଠି ଯାଇଛନ୍ତି, ଯେଉଁଟାକି ରାସ୍ତା କଡ଼ରେ ରୋଷେଇ କରୁଛନ୍ତି। ଏଠି ମା ଜଣେ ଅଛନ୍ତି। ଆଚ୍ଛା ମା, ଆପଣ ଏଠିକାର ଇଏ, ତେଣୁକରି କ'ଣ କହିବେ, ଯେଉଁ ବନ୍ୟା ଜଳ କାଲି କେତେ ରାତିରେ ପ୍ରବେଶ କଲା? ବନ୍ୟା ଜଳ କାଲି କେତେ ରାତିରେ ପ୍ରବେଶ କଲା?
ହଁ, 5:30 ସୁଦ୍ଧା ଅଳ୍ପ ଟିକେ ଟିକେ ପାଣି ଆସିଥିଲା। ଆଉ ଆମେ ତ ସମ୍ପୂର୍ଣ୍ଣ ସଚେତନ ନଥିଲୁ ଯେ ଆମକୁ ବି କେଉଁଠି କିଏ ବି ଖବର କରିନଥିଲେ ଯେ ପାଣି ଆସୁଛି, ଟିକେ ସତର୍କ ହେଇଯାଆନ୍ତୁ, କ'ଣ ସେମିତି କିଛି ନଥିଲା ଆମ ପାଇଁ। କିନ୍ତୁ ପାଣି ପୁରା ରାତି ହେଇଯାଇଥିଲା। ଗ୍ରହଣ ସକାଶେ ସମସ୍ତେ ଟିକେ ତତ୍ପର ଥିଲେ, ଗ୍ରହଣ ଲାଗିନଥିଲା ପୂର୍ବରୁ, କିନ୍ତୁ ସନ୍ଧ୍ୟା ହେଇଯାଇଥିଲା ପାଣି ଆସିଲା। ପାଣି ଆସିଲା ପରେ ଏମିତି ହଠାତ୍ ଏତେ ପାଣି ଆସିଲା, ଆମେ ଘରୁ କିନ୍ତୁ ଜିନିଷ ବାହାର କରିବାକୁ ଆମକୁ କଷ୍ଟ ହେଇଗଲା। ଯାହା ଓଦାପଟା ହେଲା, ଯାହା ଯେମିତି ଆମେ ଆଣିକି ଆସିଲୁ, ଯାହା ଓଦାପଟା ହେଇ ରହିଲା ଘରେ, ଆଉ ଚାଉଳ ଫାଉଳ ଭଲ ମନ୍ଦ ଯାହା ଯେମିତି ରହିଲା ଓଦାପଟା ହେଇଗଲା। ଆଉ ଯେମିତି ଯାହା ବାହାରେ ସବୁ ଶୁଖିଲା ଜିନିଷ ଧରିକିରି ବାହାରେ ଏଇ ରୋଡ଼।
ଯେମିତିକି ଆମେ ଶୁଣୁଥିଲେ, ଯେତେବେଳେ ହଠାତ୍ ପାଣି ଆସିଲା ତ ଘର ଭିତରେ ଥିବା ତାଙ୍କର ଲୁଗାପଟା ବା ଅନ୍ୟାନ୍ୟ ଆବଶ୍ୟକୀୟ ସାମଗ୍ରୀ ମଧ୍ୟ ଓଦା ହେଇଯାଇଛି, ଯାହାକୁ ସେ ବଞ୍ଚେଇ ପାରିନାହାନ୍ତି ଏବଂ ଯେତିକି ଥିଲା ତାକୁ ଧରିକି ସେ ନିକଟସ୍ଥ ଯେଉଁ କେନାଲ ବନ୍ଧ ରହିଛି ଏବଂ ଏ ଯେଉଁ ମୁଖ୍ୟ ରାସ୍ତା ରହିଛି, ତିର୍ତ୍ତୋଲ ତାରତୋଲର ଯେଉଁ ମୁଖ୍ୟ ରାସ୍ତା ରହିଛି, ସେ ରାସ୍ତାରେ ଯାଇକି ଆଶ୍ରୟ ନେଇଛନ୍ତି ଏବଂ ଉଠା ଚୁଲିରେ ରୋଷେଇ କରିକିରି ଚେଷ୍ଟା କରୁଛନ୍ତି ରୋଷେଇ କରି କେମିତି ପିଲାଙ୍କୁ ଖାଇବାକୁ ଦେବେ। କିନ୍ତୁ ପ୍ରଶାସନ ଏ ପର୍ଯ୍ୟନ୍ତ ଯେଉଁ ପହଞ୍ଚି ପାରିନାହିଁ, ସମସ୍ତଙ୍କ ଭିତରେ କିଛି ନା କିଛି ଅସନ୍ତୋଷ ଦେଖାଦେଉଛି। ଏବଂ ଏଇ ଯେଉଁ ପାଣିର ସଂଖ୍ୟା, ଯାହା ପାଣିର ଯେଉଁ ସ୍ତର ଦେଖାଯାଉଛି, ପାଣିର ସ୍ତର ସମୟାନୁକ୍ରମେ ଧୀରେ ଧୀରେ ବଢୁଛି, ଯେହେତୁ ଏଇଟା ମହାନଦୀର ପଠାରେ ବା ମହାନଦୀ
ତ ପ୍ରଶାସନିକ ଅଧିକାରୀ ଏଯାଏ ନ ପହଞ୍ଚିବା ବିଡ଼ମ୍ବନାର କଥା। ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ ନିଆଯାଉଛି ତା ଉପରେ ନିଶ୍ଚିତ ଭାବରେ ନଜର ରହିବ। ଧନ୍ୟବାଦ ରମାକାନ୍ତ ଅପଡେଟ୍ ପାଇଁ।